ଆସନ୍ତାକାଲିଠାରୁ ଆଇପିଏଲ୍ରେ ଆହୁରି ବଢ଼ିବ ରୋମାଞ୍ଚ। ଆସନ୍ତାକାଲିଠାରୁ ମେ 31 ପର୍ଯ୍ୟନ୍ତ ନକ୍ଆଉଟ୍ ମ୍ୟାଚ୍ଗୁଡ଼ିକ ତିନିଟି ଭିନ୍ନ ନିରପେକ୍ଷ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଆରମ୍ଭ ହେବ। କ୍ୱାଲିଫାୟର 1ରେ ଆସନ୍ତାକାଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଧର୍ମଶାଳାରେ ଖେଳାଯିବ। ବୁଧବାର ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ମ୍ୟାଚ୍ ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ। ଆଇପିଏଲ୍ ପ୍ଲେ ଅଫ୍ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇସାରିଛି। ଚଳିତ ସିଜନରେ defending champion Royal Challengers Bengaluru, Gujarat Titans, Sunrisers Hyderabad ଏବଂ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିଛନ୍ତି। ବେଙ୍ଗାଲୁରୁ, ଗୁଜରାଟ, ହାଇଦ୍ରାବାଦ ସମାନ 18 ପଏଣ୍ଟ ଲେଖାଏଁ ପାଇ ନେଟ୍ ରନ୍ ରେଟ୍ ଆଧାରରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତି ରାଜସ୍ଥାନ ରୟାଲ୍ସ 16 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହି ପ୍ଲେ ଅଫ୍ ଟିକେଟ୍ ହାସଲ କରିଛି। କ୍ୱାଲିଫାୟର 1 ଜିତିଥିବା ଦଳ ସିଧାସଳଖ ଫାଇନାଲରେ ପହଞ୍ଚିବ। ପରାଜିତ ଦଳକୁ କ୍ୱାଲିଫାୟର 2ରେ ଆଉ ଏକ ସୁଯୋଗ ମିଳିବ, ଯେଉଁଠାରେ ସେମାନେ ଏଲିମିନେଟର ବିଜେତାଙ୍କ ସହିତ ଲଢ଼ିବେ। ଏଲିମିନେଟର ମ୍ୟାଚ୍ରେ ହାରିଥିବା ଦଳ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ। ପୂର୍ବରୁ ଫାଇନାଲ ମ୍ୟାଚ୍ ବେଙ୍ଗାଲୁରୁରେ ହେବାର ଥିଲା, କିନ୍ତୁ ସ୍ଥାନୀୟ ପ୍ରଶାସନିକ ଏବଂ